RI ଆସିଥିଲେ। ଆସିକିନା ସେ RI ଆମର ରଶ୍ମିରେଖା ସେଠୀ କହିଲେ, ମୋତେ ହେଉଛି 10,000 ଟଙ୍କା ଦେଇପାରିବ, ମୁଁ 1.5 ଲକ୍ଷ ଟଙ୍କା ଭଳି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ମୋ ସ୍ୱାମୀ ଦିନ ମଜୁରିଆ, ମୋର ଗୋଟେ ବିକଳାଙ୍ଗ ପିଲା, ମୋର ତ ସବୁ କିଛି ଜଳି ଯାଇଛି, ମୁଁ ଏତେ ଜଲ୍ଦି ଆପଣଙ୍କୁ କେମିତି ଦେଇପାରିବି?
ଘରପୋଡ଼ିର ରିପୋର୍ଟ ଦେବାକୁ ରାଜସ୍ବ ନିରୀକ୍ଷିକା ଲାଞ୍ଚ ମାଗିବାରୁ ମହିଳାଙ୍କ ସିମୁଳିଆ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ବାଟି ପଞ୍ଚାୟତ ରୁଣୁଙ୍ଗା ଗ୍ରାମର ବିଷ୍ଣୁ ପ୍ରସାଦ ସାହୁଙ୍କର ଡିସେମ୍ବର ମାସ 3 ତାରିଖ ଦିନ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଡ଼ା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିପାରିନଥିଲେ। ତାଙ୍କ ରିପୋର୍ଟରେ ଘର ସମ୍ପୂର୍ଣ୍ଣ ଜଳିଯାଇଥିବାର ଉଲ୍ଲେଖ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସମାନ ରିପୋର୍ଟ ମଧ୍ୟ ଦେଇଥିଲେ। ତେବେ ଘରପୋଡ଼ି ଖବର ପାଇ ଜାମୁଝାଡ଼ି ରାଜସ୍ୱ ନିରୀକ୍ଷିକା ରଶ୍ମିରେଖା ସେଠୀ ଘରପୋଡ଼ି ତଦନ୍ତ କରିବାକୁ ଯାଇଥିବା ବେଳେ 10,000 ଟଙ୍କା ଦେଲେ 1.5 ଲକ୍ଷ ଟଙ୍କାର କ୍ଷତିପୂରଣ ରିପୋର୍ଟ ଦେବେ ବୋଲି ପ୍ରକାଶ କରିଥିଲେ। ମାତ୍ର ବିଷ୍ଣୁପଦଙ୍କ ସ୍ତ୍ରୀ ଅନିତା ଅତ୍ୟନ୍ତ ଗରିବ, ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ପୁଅ ବିକଳାଙ୍ଗ ଥିବାରୁ ଏହି ପ୍ରାପ୍ୟ ଦେବାକୁ ଅକ୍ଷମ ହୋଇଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ଅନିତା ଧାର ଆଣି 1000 ଟଙ୍କା ଦେଇ କାକୁତି ମିନତି ହୋଇ ପଛରେ ଅବଶିଷ୍ଟ ଟଙ୍କା ଦେବେ ବୋଲି କହିଥିଲେ।
ମୁଁ ଅନିତା ସାହୁ, ଆମ ଘର ସୁଙ୍ଗୁଡ଼ା, ଗ୍ରାମ ପଞ୍ଚାୟତ ବାଟି, ପୋଷ୍ଟ ରୁଢୁଙ୍ଗା, ଜିଲ୍ଲା ବାଲେଶ୍ୱରର ଅଧିବାସୀ ଅଟେ। ମୋର ଡିସେମ୍ବର 3 ତାରିଖ ରାତିରେ ଘରେ ନିଆଁ ଲାଗିଯାଇଥିଲା। ସେଥିପାଇଁ ମୁଁ ଫାୟାର ଅଫିସକୁ ଫୋନ୍ କଲୁ, ଗାଁ ଲୋକ ସମସ୍ତେ ଫାୟାର ଅଫିସକୁ ଫୋନ୍ କଲେ। ଫାୟାର ଅଫିସ ବାଲା ଆସିକିନା ନିଆଁକୁ ନିୟନ୍ତ୍ରଣ କଲେ। ସେତେବେଳକୁ ସବୁକିଛି ସରିଯାଇଥିଲା। ତାପରେ ସକାଳେ ସରପଞ୍ଚ, ସମିତି ସଭ୍ୟ, ଗାଁ ୱାର୍ଡ଼ ମେମ୍ବର ସମସ୍ତେ ଆସିକିନା ପୁଣି ଆମକୁ ସାନ୍ତ୍ୱନା ବୋଧକ ଦେଲେ। ତାପରେ 3 ଦିନ ପରେ RI ଆସିଥିଲେ। RI ଆମର ରଶ୍ମିରେଖା ସେଠୀ ଆସିକି କହିଲେ କି ଫଟୋଟା, କହିଲେ ଛିଡ଼ା ହୁଅ, ମୁଁ ଫଟୋଟା ଉଠେଇବି। ଫଟୋ ଉଠେଇଲି। ତାପରେ କହିଲେ, ତୁମର ମାନେ ପରିବାରରେ କେତେ ଜଣ? ମୁଁ କହିଲି, ମୋ ସ୍ୱାମୀ, ମୋର ଗୋଟେ ବିକଳାଙ୍ଗ ପିଲା। ଆଉ ତାପରେ ଉଠେଇକି ନେଲେ। କହିଲେ ଠିକ୍ ଅଛି, ମୁଁ ରିପୋର୍ଟ ଲେଖିଦେବି କହିକିନା ବାହାରକୁ ଡାକିଲେ ମୋତେ। କହିଲେ, ମୋତେ ହେଉଛି 10,000 ଟଙ୍କା ଦେଇପାରିବ, ମୁଁ 1.5 ଲକ୍ଷ ଟଙ୍କା ଭଳି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ମୋ ସ୍ୱାମୀ ଦିନ ମଜୁରିଆ, ମୋର ଗୋଟେ ବିକଳାଙ୍ଗ ପିଲା, ମୋର ତ ସବୁ କିଛି ଜଳି ଯାଇଛି, ମୁଁ ଏତେ ଜଲ୍ଦି ଆପଣଙ୍କୁ କେମିତି ଦେଇପାରିବି? କହିଲେ ଠିକ୍ ଅଛି, ମୋତେ ଯାଇକିନା ଦେଖା କରିବେ। ମୁଁ ପୁଣି ଯାଇ ତାଙ୍କୁ ଯେତେବେଳେ ଦେଖା କଲି, 1000 ଟଙ୍କା ତାଙ୍କୁ ଦେଲି। ମୁଁ କହିଲି, ଆପଣ କରେଇ ଦିଅନ୍ତୁ, ପରେ ଆପଣଙ୍କୁ ମିଳିଲେ ସେଇଥିରୁ ଦେଇଦେବି। ତାପରେ ପୁଣି କିଛି ଦିନ ପରେ ଦେଖା କରିବାକୁ ଗଲି, କହିଲେ କି ମୁଁ ରିପୋର୍ଟ କରିଦେଇଛି, ଆପଣଙ୍କୁ ମିଳିଯିବ। ତାପରେ ମୁଁ ତହସିଲଦାରଙ୍କ ଦ୍ୱାରସ୍ଥ ହେଲି। ତହସିଲଦାର କହିଲେ କି ତମେ ଫାୟାର ଅଫିସରୁ ନେଇକି ଆସ ପେପର। ଏମିତି ବହୁତ ଦୌଡ଼ା ଦୌଡ଼ି କଲେ ମୋତେ। ଆଫିଡେଭିଟ୍ ପେପର ଦିଅ, ଯାହାକି ମୋ ଶ୍ୱଶୁରଙ୍କ ନାଁରେ ଥିଲା ଆମ ଘରର କାଗଜପତ୍ର। ମୋ ଆକାଉଣ୍ଟକୁ ପଇସା ଯିବ ନାହିଁ ବୋଲି ସେମାନେ ବି ବହୁତ ମୋତେ ସେ ସକାଳରେ ସନ୍ଧ୍ୟା ଯାଏଁ ଏଇଠି ବସେଇଲେ। ମୁଁ କଲେକ୍ଟର ପାଖକୁ ଦେଖା କରିବାକୁ କହିଥିଲେ। ମୁଁ କାଲି ଯାଇଥିଲି କଲେକ୍ଟର ସାର୍ଙ୍କ ପାଖକୁ। ସେ କହିଲେ, ଆମମାନଙ୍କ ପାଖକୁ ରିପୋର୍ଟ ଆସିନାହିଁ, ଆପଣ ଯାଇକି ତହସିଲଦାରଙ୍କ ସହିତ କଥା ହୁଅନ୍ତୁ। ମୁଁ ଆସି ତହସିଲଦାର ସାର୍ଙ୍କୁ କଥା ହେଲି। କହିଲେ କି ଆପଣଙ୍କ RI report ଅନୁସାରେ ଆମେ ତମକୁ 3200 ଟଙ୍କା।